ଜୟ ଜଗନ୍ନାଥ। ମୁଁ ଲଭଲିନ୍, ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏ ବ୍ୟକ୍ତି ଯିଏ ଆସିକି ମୋତେ ପୁଣି ତାଜା କରିଦେଲେ। ୟୁଟ୍ୟୁବ୍ ଆଜି କରିବିନି। ଆକ୍ଚୁଆଲି ଆଜି ବହୁତ ସକାଳୁ ଟିକେ ବିଜି ରହିଯାଇଥିଲି, ବହୁତ ବିଜି ରହିଯାଇଥିଲି ଏମାନେ ଆସିବେ ବୋଲି। ତ ଏବେ ଜଷ୍ଟ ଫ୍ରି ହେଲି। ପୁଅକୁ ଏଠି ମୁଁ ଶୁଆଉଛି। ତ ସେ ଭାବିଲି ୟାକୁ ନେଇକି ଗୋଟେ କ୍ଲିପ୍ ମାନେ ଭିଡ଼ିଓ ବନେଇଦେବି। ଆଉ ଇଏ ହେଉଛି ମୋ ପୁତୁରା, ମାନେ ମୋ ବଡ଼ ଭଉଣୀର ପୁଅ। ଝିଅ ବି ଆସିଥାନ୍ତା, କିନ୍ତୁ ସେ ଆସିଲାନି। ଆଉ ପୁଅ ଆସିଛି। ହଁ, ତ ଦିଦି କ'ଣ କହୁନି? ଲାଜ ଲାଗୁଛି? ଏଇଟା ଗୋଟେ ଦେଖନ୍ତୁ, ସିଏ ମୋ ଭାଇର ପୁଅ। ଶୁଭ, ହାଇ କରିଦେଲୁ। ଶୁଭ, ଟାଟା କରିଦେଲୁ।
ଥାଉ ସେତିକି।
ଆଉ ଏବେ ମୋର କିଛି ମାନେ ହେଇ ମାନେ କ'ଣ ରୋଷେଇ ବୋଷେଇ ଜଷ୍ଟ ସାରିକି ଆସିଲି, ଖାଲି ସେ ଆସିବେ ବୋଲି। ଆଉ ଏମିତି ଏମିତି ସବୁ ଅଳ୍ପ ବହୁତ କାମ ଥିଲା, ତାକୁ କରୁଥିଲି। ଆଉ ଇଏ ଆସିକି ବସିଲା ପାଖରେ। ସେତେବେଳେ ଆସିଲାଣି, ମେ ବି ଗୋଟେ ଘଣ୍ଟା ହେଇଗଲାଣି। ଆସିକି ଯାହା ବସିନଥିଲା ତ ବସିଲା, ତ ମୁଁ ଭାବିଲି କିଛି ଭିଡ଼ିଓ ନେଇଯାଏ ୟାର। ଆଉ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି ଆଉ ତାଙ୍କ ପାଇଁ ସବୁ କ'ଣ କ'ଣ ବନା ହେଇଛି ବି ଆପଣଙ୍କୁ ସେୟାର କରିବି।
ତୁ ଆଣୁନୁ।
କ୍ଷୀର ଜାଣିଛୁ? କ୍ଷୀର ଖାଉନି କିଛି, ବସି
ମାଂସ ବି ସିଝିଥାନ୍ତା।
ହାଇ ଗାଇସ୍, ପୁଣି ବହୁତ ଟାଇମ୍ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତାକୁ ବି ଛିଡ଼େଇ ଦେଲା ପୁଅ, କିଛି ରଖୁନି, ଇୟରିଂ ଫିୟରିଂ ସବୁ ଛିଡ଼େଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ବର୍ତ୍ତମାନ ପ୍ୟାକିଂ ଚାଲିଛି। ମୁଁ ସେଦିନ ଅଧା ପ୍ୟାକିଂ ହେଇଥିଲା, ବାକି ଯାହା ସବୁ ଥିଲା ଏଇଟା ଫାଇନାଲ୍ ପ୍ୟାକିଂ ହେଉଛି। ଆଉ ଅଳ୍ପ କିଛି ସାମାନ ବାହାରେ ରହିବ, ଯେଉଁଟା କେମିତି ରେଗୁଲାର ୟୁଜ୍ ପାଇଁ। ହେଲେ ଆଉ ସବୁ ପ୍ୟାକିଂ ଚାଲିଛି। ଚାଲନ୍ତୁ ଦେଖ, ଏଗୁଡ଼ା ସବୁ ଏଇ ପେଟିରେ ପ୍ୟାକିଂ ହେବ। ଏଗୁଡ଼ା ଦେଖନ୍ତୁ, ସବୁ ଚାଲିଛି। ଏଗୁଡ଼ା ସେ ଏପଟ କବୋର୍ଡ଼ରେ ଏଗୁଡ଼ା ବି ସବୁ ବାହାରକୁ ପଡ଼ୁଛି। ଏଗୁଡ଼ା ତା ସାମାନ ଫାମାନ ସବୁ ଯିବ। ଏପଟେ ତାର ମେଡ଼ିସିନ ସବୁ ଦୁଇଟା ର୍ୟାକ୍ରେ ଥୁଆ ହେଇଛି କବୋର୍ଡ଼ରେ। ଆଉ ଏଗୁଡ଼ା ତ ସବୁ ସେଟିଂ ହେଇଗଲାଣି ଅଲରେଡ଼ି ସାମାନ ସବୁ, ଗ୍ରୋସରୀ ଆଇଟମ୍। ଆଉ ଏପଟୁ ଅଲମୋଷ୍ଟ ଖାଲି ହେଇଗଲାଣି, କିଛି ନାହିଁ ପ୍ରାୟ। ଏଗୁଡ଼ା ମୁଁ ନେବିନି ବିଶେଷ। ଏଗୁଡ଼ା ସବୁ ଖାଲି ହେଇଗଲାଣି। ଏଗୁଡ଼ା ଏଥିରେ ପୁଅର ଡ୍ରେସ୍ ସବୁ ଅଛି। ଡ୍ରେସ୍ ଦେଖନ୍ତୁ କେମିତି ସବୁ ପଡ଼ିଛି। ସେରେଲାକ୍ ଫେରେଲାକ୍ ସବୁ ତାର ଯିବ। ଆଉ ପ୍ୟାକିଂ ଚାଲିଛି, ଦେଖାଯାଉ କେତେ ଦୂର କ'ଣ ହେଉଛି। ଦେଖନ୍ତୁ, ଏଇଗୁଡ଼ା ସବୁ ପୁଅର ସବୁ ସାମାନ ଅଲଗା ଅଲଗା ସବୁ ଥୁଆ ହେବ। ଏଗୁଡ଼ା କ'ଣ ହେଇକି ସବୁ ରହିଲାଣି ବି। ଷ୍ଟାଣ୍ଡ ଫାଣ୍ଡ ସବୁ ଖୋଲିକି ନା ନେଲେ ବହୁତ ଜାଗା ଇଏ ହେଇଯିବ। ସବୁ ଦେଖନ୍ତୁ କେମିତି କ'ଣ ଏସବୁ ଥୁଆ ହେଇଛି। ମେଡ଼ିସିନ, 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 ମେଡ଼ିସିନ ମାଳ ମାଳ। ଏଇଟା ସବୁ ଖାଲି ହେଇଗଲା ଏଇଠି। ଏଗୁଡ଼ା ତ କିଏ ମାନେ ଆଉ କେତେ 3-4 ଦିନର କଥା। ଏଗୁଡ଼ା ସବୁ ଏଇଠି ସବୁ ଥୁଆ ହେଇଛି। ଦେଖାଯାଉ କ'ଣ ଏଗୁଡ଼ା ସବୁ ତାକୁ ପ୍ୟାକିଂ କରିବାକୁ ପଡ଼ିବ। ଏ ମେଡ଼ିସିନ ସବୁ ପୁଅର ମୋର ଗୋଟେ ଜାଗାରେ ରଖିଦେଲେ ହେବ। ପ୍ରବଳ ଗରମ ହେଉଛି। ଆଉ ଏଇଗୁଡ଼ା ବି ଦେଖନ୍ତୁ, ତାର ସବୁ ପ୍ୟାକେଟ୍ ଥୁଆ ହେଇଛି। କ'ଣ କରିବ? ସବୁ ରାଇସ୍, ସେରେଲାକ୍ ସବୁ ଥୁଆ ହେଇଛି। ଏଗୁଡ଼ା ତା ଡ୍ରେସ୍ ଫ୍ରେସ୍ ସବୁ ପ୍ୟାକିଂ ହେବ। ପୁଣି ଏପଟେ ବି ତାର ଦେଖାଉଛି, ଏଇଠି ତାର ଫାର୍ଷ୍ଟ ଏଡ଼୍ ଜିନିଷ ସବୁ ଥୁଆ ହେଇଛି, ଯେମିତିକି ବେଟାଡିନ୍ ତାର ନାହିଁ, ଆମର ଥୁଆ ହେଇଛି। ଏପଟେ ବି କିଛି ଅଛି। ପୁଅର ପାଟି ସକାଳୁ ସକାଳୁ ଯେତେବେଳେ ବ୍ରସ୍ ହେଉଛି, ତ ଏବେ ତ ଛୋଟ ଛୁଆ ନା, ବ୍ରସ୍ ଫ୍ରସ୍ କରିପାରିବନି। ମେଡ଼ିସିନ ଗୁଡ଼ା ବି ସବୁ ଯିବ। ଦେଖନ୍ତୁ ଏ ମେଡ଼ିସିନ।
ଏତିକି ମୋ ମେଡ଼ିସିନ ଏଗୁଡ଼ା ସବୁ ଯିବ। ଦେଖିବା ତାର କ'ଣ ଦରକାର ହେଉଛି, କ'ଣ ନାହିଁ। ଏଇଟା କେତେକ ସରିଗଲାଣି ବି, ସବୁ ଥୁଆ ହେଇଛି, ଥୁଆ ହେଇଛି। ପ୍ୟାକିଂ କରିଦେଇକି ଥୋଇଦେଲେ ଆଉ କିଛି ଟେନସନ୍ ନାହିଁ। ସେପଟେ ବି ଅଛି ତା ବୁଟ୍, ତାର ମେଡ଼ିସିନ, ରେଗୁଲାର ମେଡ଼ିସିନ ଏଗୁଡ଼ା ସବୁ ତାର ଏମର୍ଜେନ୍ସି, ମତଲବ ତାର କେତେବେଳେ ଫିଭର୍ ହେଲା, କେତେବେଳେ ତାର ଥଣ୍ଡା ଫଣ୍ଡା ଟିକେ ହେଲା, ଏଗୁଡ଼ା ସବୁ ତାକୁ ଦିଆହେଉଥିଲା। ଏଗୁଡ଼ା କେତେବେଳେ କେତେବେଳେ ଭୋମିଟିଂ ହେଲା, ଏଇଟା ଦିଆହେଉଥିଲା। କେତେବେଳେ ହଜମ, ଯାହା ବି ଏଗୁଡ଼ା ସବୁ ଦରକାର ପିଲାଙ୍କର ନେସେସରି ଆଇଟମ୍ ଏଗୁଡ଼ା ସବୁ। ମୁଁ ଏଗୁଡ଼ା ସବୁ ଏପଟେ ଥୋଇଥିଲି। ଏଇଟା ତ ଆସିଥିଲା ପୁଅ ପାଇଁ ନା। ମାମାଆର୍ଥର ସବୁ ପ୍ରଡ଼କ୍ଟ ଏଥିରେ ଅଛି। ମାନେ ତା'ର ହୋଲ୍ ପ୍ୟାକେଜ୍ ନେଇଥିଲା କେତେ, 999 ନେଇଥିଲା। ମୁଁ କିଣିଥିଲି ମାନେ ପୁଅର ଏଗୁଡ଼ା ସବୁ ଅଲରେଡ଼ି ଆଗରୁ ଗୋଟେ ତା'ର ବଡ଼ି ଲୋସନ୍ ଚାଲିଥିଲା, ଡେଲି ଫର୍ ବେବିଜ୍ ଚାଲିଥିଲା। ଏଗୁଡ଼ା ସବୁ ଏମିତି ଅଗଡ଼ ବଗଡ଼ ତାର ପ୍ରବଳ ଆଇଟମ୍ ଅଛି, ତାର ପ୍ରବଳ ଆଇଟମ୍ ଅଛି। ଦେଖନ୍ତୁ, ମାନେ ସେପଟେ ବି ଦୁନିଆ ଅଛି, ଏପଟେ ବି ଦୁନିଆ ଅଛି। ଆପଣ ଦେଖନ୍ତୁ ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ ଗପିଲେ ମୋ ମୁଣ୍ଡ ବି ଖରାପ ହେଇଯିବ, ସେମିତିରେ କିଛି କରିପାରିବିନି। ପ୍ରବଳ ଗରମ ହେଉଛି, ବହୁତ ଗରମ ହେଉଛି। ଆଉ ହଁ, ଆପଣଙ୍କ ଆଉ ଗୋଟେ କଥା, ଆଜି ଫାଇନାଲି ଆମର ଏସି ପଳେଇ ଆସିଲା ସେପଟ ଯେଉଁ ରେଣ୍ଟରେ ରହୁଥିଲୁ। ଖାସ କରି ପୁଅ ପାଇଁ ଆସିଛି, କାରଣ ପୁଅ ଟୋଟାଲି ଗରମ ସହିପାରୁନି। ଆମେ ଯେମିତି ଯାହା ରହିଯାଉଥିଲୁ, ବଟ୍ ସେ ଛୋଟ ଛୁଆ ନା, ଏଠି ବି ସେ ଏସିରେ ରହିକି ତା'ର ଏଠି ମାନେ ବାହାରେ ଯେଉଁଟା ଗରମରୁ ଏଗୁଡ଼ା ସବୁ ଛୋଟ ଛୋଟ ଏଇ ଘା ବାହାରି ପଡ଼ିଥିଲା, ତ ଆଉ ରହିହେଲାନି, ତା ପାଇଁ କିଣା ହେଇଗଲା। ଆଉ ଆଜି ତା'ର କନେକ୍ସନ୍ ସବୁ ହେବ, ତା'ର ଇନଷ୍ଟଲମେଣ୍ଟ ହେବ, କ'ଣ ସବୁ ଏମିତି ସବୁ ଯାହା ହେବା କଥା ହେବ, ସେପଟେ ସବୁ ଲଗା ହେବ। ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ହଁ, ଏଇଗୁଡ଼ା ସବୁ ପ୍ୟାକିଂ କରିବାକୁ ମୋତେ ମେ ବି ଆହୁରି ୱାନ୍ ଆୱାର ଲାଗିଯାଇପାରେ, ୱାନ୍ ଆୱାର କି 2 ଆୱାର ଲାଗିଯାଇପାରେ, କାରଣ ସବୁ ଆଉ ଦେଖନ୍ତୁ, ଖଟ ତଳ ଅଛି। ହଜବେଣ୍ଡ କିଛି କିଛି ସାମାନ ନେଇଛନ୍ତି, ଆଉ ଦୁଇଟା ବ୍ୟାଗ୍ ସାୟଦ ନେଇଛନ୍ତି। ହଁ, ସାୟଦ ନେଇଛନ୍ତି। ସେପଟେ ତ ଆପଣଙ୍କୁ ଦେଖେଇଥିଲି ସେ ପ୍ରିଭିୟସ୍ ବ୍ଲଗ୍ରେ। ଏଗୁଡ଼ା ସବୁ ଯାକ ଯିବ। ପ୍ୟାକିଂ କରିକି ସବୁ ଖଟ ତଳେ ଥୋଇଦେବି। ତାପରେ ସେପଟକୁ ଗଲାବେଳକୁ ମୋର କସ୍ମେଟିକ୍ସ ବି ଆହୁରି ଅଛି, ତାକୁ ବି ତା ପାଇଁ ଆହୁରି ଗୋଟେ ପେଟି ହେବ। ଏମିତି କରିକି ସବୁ ନେଲା ବେଳକୁ ମୋତେ ଆହୁରି ଟାଇମ୍ ଲାଗିଯିବ। ସେଇଟା ଭାଉଜଟା ବି ଲାଗି ପଡ଼ିଛି, ମୁଁ ଏପଟେ ଲାଗି ପଡ଼ିଛି, ମୁଁ ଏପଟେ ଦେଉଛି, ସେ ସେପଟେ କେଉଁଠି କ'ଣ ଥୁଆ ଥୁଆ ହେଉଛି, ଅଧା ଯାଇଛି। ଆଉ ଦେଖିବା କ'ଣ ହେଉଛି, ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଓଭରଅଲ୍ ସଜାସଜି ସବୁ ସରିଗଲା। ଆଉ ଏଇଟା ଅଛି, ଏଇଟା ପ୍ୟାକିଂ ହେବ ପଛରେ। ଏଇଟା ଯାହା ଯେମିତି ହେଇଗଲା। ମୋର ବି ଆଉ ପେସେନ୍ସ ନାହିଁ କିଛି କହିବା ପାଇଁ। ଏତକ ଦେଖନ୍ତୁ, ଏତକ ଅଛି, ପୁଣି ଆହୁରି ଗୋଟେ ଦୁଇଟା ବ୍ୟାଗ୍ ହେଇପାରେ। ଏଗୁଡ଼ା ସବୁ ସାମାନ ପ୍ୟାକିଂ ହେଇଛି। ଏଇଥିରେ ଅଛି କ'ଣ? ହଁ, ମୋ ଶାଢ଼ୀ ଅଛି, କାରଣ ମୋ ଶାଢ଼ୀ ଗୋଟେ ବ୍ୟାଗ୍ ତାଙ୍କୁ ଦେଇ ଦେଇଥିଲି, ସେ ନେଇଯାଇଥିଲେ। ଏଥିରେ ମୋର ବାକି ବଚା କୁଚା ଶାଢ଼ୀ ସେଗୁଡ଼ା ଅଛି। ଆଉ ପୁଅର କିଛିଟା ଲୁଗା ଅଛି। ଲୁଗା ଅଛି ମାନେ ସେ ଯେଉଁଟା ପରାପରି କରିକି ଶୁଏ ସେଇଟା ଅଛି। ଆଉ ଏଇ ବ୍ୟାଗ୍ରେ ବି ମୋର ଡ୍ରେସ୍ ସବୁ ଅଛି, ହଜବେଣ୍ଡଙ୍କ ଡ୍ରେସ୍ ବି ଅଛି। ଆଉ ଏଥିରେ ସବୁ ଫାଇଲ୍ସ ଅଛି, ମାନେ ମେଡ଼ିକାଲର ପ୍ରେସକ୍ରିପସନ୍ ଏଗୁଡ଼ା ସବୁ, ଯାହା ବି ରିପୋର୍ଟ ଫିପୋର୍ଟ ସବୁ ଅଛି। ଏଥିରେ କ'ଣ ଅଛି ମୋର ମନେ ନାହିଁ। ଏଥିରେ ଅଛି ପୁଅର ବ୍ୟାଗ୍ ସବୁ ପୁରା ପ୍ୟାକ୍ ହେଇଯାଇଛି। ସେଥିରେ ଅଛି ମୋ ଶାଢ଼ୀ ବି କିଛି ଅଛି। ଏଇଥିରେ ବି ଶାଢ଼ୀ ଅଛି, ତ ଜାଗା ହେଲାନି ଏତେ। ଏଥିରେ ବି ମୋ ଡ୍ରେସ୍ ଅଛି କିଛି। ଆଉ ଏଥିରେ କିଛି ନାହିଁ। ହଁ, ଏଇଟା ଦେଖନ୍ତୁ, ଅଳ୍ପ କିଛି ସେଭିଂ ହେଇଛି, ବେଶୀ ନାହିଁ। ଆଉ ଏମିତି ସବୁ ପ୍ୟାକ୍। ଆଉ ଘର ଦେଖୁଥିବେ, ପୁରା ପରିଷ୍କାର ହେଇକି ଅଛି ଘର। କ'ଣ କହିବି ଆଉ, ଏମିତି ସବୁ ଘର ଫର ପଡ଼ିଛି। ଆଉ ମୋର ହେଡ଼େକ୍ ବହୁତ ଜୋର ହେଲାଣି। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଉ ମୋର ନାଣ୍ଡୁକୁ ଦେଖନ୍ତୁ।
ମୁଁ ବନ୍ଦ କରିଦେଲି, ସାଉଣ୍ଡ ବନ୍ଦ କରି ଉଠି ଗଲେ। ଏଇଠି ବାଇ ବାଇ ବୋଲିଦେ, ଏଇଠି ବାଇ ବାଇ କହିଦେ, ବାଇ ବାଇ କହିଦେ ପୁଅ, ଏଇଠି bye bye bye
bye bye bye bye. ତାକୁ ନିଦ ଜୋରେ, ସେ ଅଧା ନିଦରୁ ଉଠିଛି, ତାର ପେସେନ୍ସ ନାହିଁ। ତାକୁ ନିଦ ଦେଖି ମୋତେ ନିଦ ଲାଗିଲାଣି। ମୋ ମୁଣ୍ଡ ସହଜେ ସେମିତିରେ ପ୍ରବଳ ଜୋରେ ବିନ୍ଧୁଛି, ବହୁତ ଟେନସନ୍ ଅଛି ସେ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଉ ମେ ବି କାଲି ପରଦିନ ବ୍ଲଗ୍ ନ କରିପାରେ, କାରଣ ଏଗୁଡ଼ା ସବୁ ପ୍ୟାକିଂ ଫ୍ୟାକିଂ ଏମିତି ସବୁ ଚାଲିବ। ଆଉ ଏମିତି ସବୁ କ'ଣ ଆପଣଙ୍କୁ ଦେଖେଇବି?
ଆଉ ମୁଁ କାଲିଠୁ ବ୍ଲଗ୍ କରିଥିଲି, ମୁଁ ଏପର୍ଯ୍ୟନ୍ତ ଏବେ ମୁଁ ଷ୍ଟାର୍ଟ କରୁଛି, ମାନେ ମୁଁ ଏଣ୍ଡ କରିନି। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାରଣ କାଲି ସେମାନେ ଯେଉଁ ଆସିଥିଲେ, ଯାଉ ଯାଉ ବହୁତ ଲେଟ୍ ହେଇଗଲା। ଆଉ ଘରେ ସେମିତିରେ ତାପରେ ବି ଆଉ ରୋଷେଇ ବୋଷେଇ ହେଲା, ପ୍ଲସ୍ ହାଲିଆ ଫାଲିଆରେ ଏମିତି ଶୋଇପଡ଼ୁଥିଲୁ। ତ ବ୍ଲଗ୍ଟାକୁ ମୁଁ ଆଉ କଣ୍ଟିନ୍ୟୁ କରୁଛି ବୋଲି ମୋର ମାଇଣ୍ଡରେ ବି ନାହିଁ, ତ ଯେଉଁଟାକି ଏବେ କରୁଛି। ଆଉ ପୁଅ ଏଇଠି ଶୋଇଲାଣି, ମୁଁ ଯାଉଛି ତାକୁ ଆଉ ଥରେ ଶୁଆଇଦେବି। ଏଗୁଡ଼ା ଯାହା ସବୁ ଅଛି ସଜଡ଼ା ହେବ, ଭୂମିକା ଆସିଲେ ସବୁ ସଜାଡ଼ିବ। ଆଉ ମୁଁ ରଖୁଛି, ବାଏ।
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 ବାଏ ବାଏ କରିଦେ, ବାଏ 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 ବାଏ।
ଓହୋ।
ମୁଣ୍ଡ ଖରାପ, ମତେ କିଛି କୁହନି।
ଜୟ ଜଗନ୍ନାଥ, ନମସ୍କାର।
କଣ?